ଭଦ୍ରେଶ୍ୱର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଲା ଅଭିଯୁକ୍ତ। ଘଟଣାର ୫ ଦିନ ପରେ ବି ଭଦ୍ରେଶ୍ୱର ପୋଲିସ ଚୁପ୍। କାହିଁକି ଚୁପ୍ ବସିଛି ପୋଲିସ? କାହା ଚାପରେ ଚାପି ହୋଇଗଲା କି ପୋଲିସ? କାହିଁକି କୋହଳ ଦଫା ଲଗାଇଲା ଭଦ୍ରେଶ୍ୱର ଥାନା ପୋଲିସ? ଏବେ ସନ୍ଦେହ ଘେରରେ ଭଦ୍ରେଶ୍ୱର ଥାନା ପୋଲିସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଶବଳକଣା ଗ୍ରାମରେ। ସେଇ ଗ୍ରାମର ଅନନ୍ତ ନାୟକଙ୍କୁ ଗତ 31 ମାର୍ଚ୍ଚରେ ସେଇ ଗ୍ରାମର ସୁଧୀର ଧଳ ନାମକ ଯୁବକ 200 ଟଙ୍କା ବାକି ପାଇଁ ତାଙ୍କ ମୁଣ୍ଡରେ ମାରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ଅନନ୍ତ ନାୟକ ଭଦ୍ରେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଭଦ୍ରେଶ୍ୱର ପୋଲିସ ଏକ ମାମଲା ରୁଜୁ କରି ଝାଡ଼ି ଝୁଡ଼ି ହୋଇ ବସିଯାଇଛି। ସୁଧୀର ଧଳକୁ ଗିରଫ ନ କରି କୋହଳ ଦଫା ଲଗାଇକି ଆସାମୀକୁ ସୁରକ୍ଷା ଦେଉଥିବା ଅଭିଯୋଗ କରିଥିଲେ ଅନନ୍ତ। ପୋଲିସ କାହିଁକି ଅଭିଯୁକ୍ତକୁ ଗିରଫ କରୁନି କି ତଦନ୍ତ ଆଗକୁ ନେଉନି? ସବୁଠାରୁ ବଡ଼ କଥା ହେଲା, ପୋଲିସ 326 ଦଫା ବଦଳରେ କାହିଁକି 325 ଦଫା ଲଗାଇଲା, ତାହା ଏବେ ବଡ଼ ପ୍ରଶ୍ନ। ଏହି ଘଟଣାଟିକୁ ସାଲେପୁର ଆଇନଜୀବୀ ବିକ୍ରମ ବଳ କଡ଼ା ନିନ୍ଦା କରିବା ସହିତ ପୋଲିସ ଆଇନ ବହି ପଢ଼ି ଦଫା ଲଗାନ୍ତୁ ବୋଲି କହିଥିଲେ।
ପରିଚୟ ଶୁଣାନ୍ତୁ।
ଆଡଭୋକେଟ ବିକ୍ରମ କେଶରୀ ବଳ।
ଅଛି କଣ କହିବେ?
ପୋଲିସ ସର୍ବପ୍ରଥମେ ଯେତେବେଳେ ଏଫଆଇଆର ରେଜିଷ୍ଟ୍ରେସନ କରୁଛି, ଏଫଆଇଆର ର କଣ୍ଟେଣ୍ଟସକୁ ଦେଖିବା ଦରକାର। ଆସଲ୍ଟରେ ୟୁଜ୍ ହେଇଥିବା ମେଟେରିଆଲ ଅଫ ଅଫେନ୍ସ ତାକୁ ଦେଖିବା ଦରକାର, କୋଉଥିରେ ଆଘାତ କରାଯାଇଛି ଆଉ ଶରୀରର କୋଉ ଜାଗାରେ ଆଘାତ କରାଯାଇଛି। ଯାହା ଏଫଆଇଆର କଣ୍ଟେଣ୍ଟସ ମୁଁ ଦେଖୁଥିଲି, ଏଥିରେ ନିହାଣ ଦେହରେ ତା ମୁଣ୍ଡକୁ ଆଘାତ କରାଯାଇଛି। ନିହାଣ ଗୋଟେ sharp cutting weapon. Sharp cutting ୱିପନରେ ଯଦି ଆଘାତ ହୁଏ, ତାହେଲେ ସେଠି 326 ଲଗେଇବା କଥା, ଯାହା ପାଇଁ କି 10 ବର୍ଷ ସଶ୍ରମ କାରାଦଣ୍ଡ ରହିଛି।
କିନ୍ତୁ ପୋଲିସ ଲଗେଇନି।
ପୋଲିସ ତ ବହି ପଢୁନାହାନ୍ତି, ପାଠ ପଢୁନାହାନ୍ତି, ତ ଅଟୋମେଟିକ ସେମାନେ ଜାଣିବା ଦରକାର। ଯିଏ ଆଇଓ ରହୁଛନ୍ତି, ଯିଏ ରେଜିଷ୍ଟ୍ରେସନ କରୁଛନ୍ତି, ନିଶ୍ଚିତ ଭାବରେ କୋଉ ଯନ୍ତ୍ରରେ ଆଘାତ କରାଗଲା ଆଉ କୋଉଠି ଆଘାତ କରାଗଲା, ବିଶେଷ ଭାବରେ ତାକୁ ନ ନେଲେ ଏଠି ନିଶ୍ଚିତ ଭାବରେ ଯିଏ ଏତଲାକାରୀ ରହିଲା ତା ପ୍ରତି ଅନ୍ୟାୟ ହେଲା। ସେଥିପାଇଁ ତାକୁ ନ୍ୟାୟ ଦେବା ପାଇଁ ତଦନ୍ତ ସମୟରେ ମଧ୍ୟ ପୋଲିସ ତାକୁ ଦଫା ନେଇପାରିବ। ପୋଲିସ ତଦନ୍ତ ସମୟରେ ସଠିକ ପଦକ୍ଷେପ ନେବ ବୋଲି ଆମେ ଆଶା କରୁଛୁ, ଦାବି ମଧ୍ୟ କରୁଛୁ। ଯାହା ଘଟଣା ଘଟିଛି, ନିରପେକ୍ଷ ତଦନ୍ତ କରିକି ଦୋଷୀକୁ ଦଣ୍ଡ ପ୍ରଦାନ କରିବା ଆବଶ୍ୟକ ଅଛି।
ମଧ୍ୟ ଗିରଫ କରିନି ପୋଲିସ।
ଯଦି ପୋଲିସ ରେଜିଷ୍ଟ୍ରେସନ କରିବ ମାଇନର ଅଫେନ୍ସରେ, ତାହେଲେ ସେ ଜାଗାରେ ପୋଲିସର ସ୍କୋପ ଅଛି। ପୋଲିସ ଅଲ୍ଟରନେଟିଭ ୱେରେ ଆସାମୀକୁ ଛାଡ଼ି ଦେଇପାରିବ 41 ସିଆରପିସି ମୁତାବକ। ସେଥିପାଇଁ ପୋଲିସ ହାୟର ଅଫେନ୍ସରେ ରେଜିଷ୍ଟ୍ରେସନ କରିନି।
କଣ ଦାବି ରହିବ ଆପଣଙ୍କ ଆଇନଜୀବୀ ହିସାବରେ?
ନିଶ୍ଚିତ ଭାବରେ ଏତଲା ଯେତେବେଳେ ପାଉଛନ୍ତି ପୋଲିସ ମହୋଦୟ, ନିଶ୍ଚିତ ଭାବରେ ତାକୁ ଏତଲାଟାକୁ ପୁଙ୍ଖାନୁପୁଙ୍ଖ ଦେଖନ୍ତୁ ଆଉ ମେଟେରିଆଲ ଅଫେନ୍ସକୁ ଦେଖନ୍ତୁ, ଆଘାତ କଣ ହେଇଛି, ଇଞ୍ଜୁରି କଣ ହେଇଛି, ଗ୍ରିଭିୟସ୍ ଅଛି କି ନାହିଁ, ସେହିପରି ଭାବରେ ଦେଖି କରି ଠିକ ଭାବରେ ଦଫା ଲଗେଇଲେ ନିଶ୍ଚିତ ଭାବରେ ଜନସାଧାରଣ ଉପକୃତ ହେବେ। ଆଉ ଏ ପ୍ରକାର ଭାବରେ ଘଟଣା ଘଟିବ ନାହିଁ। ଆସାମୀ ଯେଉଁମାନେ ଘଟଉଛନ୍ତି, ସମାଜରେ ରାମ୍ପେଣ୍ଟଲି ଘଟୁଛି, ସେ ନିଶ୍ଚିତ କମିଯିବ।
ଅନନ୍ତ ନାୟକ। ଦୀର୍ଘ ୫ ଦିନ ହେଲାଣି ସୁଧୀର କୁମାର ଧଳ ମିଟୁ ଆଉ ସେ ମୋତେ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ମୁଁ ଯାଇକି ତାଙ୍କୁ ପୋଲିସରେ ଏତଲା ଦେଇଥିଲି। ଏପର୍ଯ୍ୟନ୍ତ କିଛି କାରବାର କରିନାହାନ୍ତି ପୋଲିସ। ଆଉ କୌଣସି ଚାପରେ ଅଛନ୍ତି ପୋଲିସ, କିନ୍ତୁ କୋହଳ ଦଫା ଲଗେଇଛନ୍ତି। ଆଉ 326 ଲଗାଇବା କଥା, ଓକିଲଙ୍କ ସହ ପରାମର୍ଶ ହେଇଥିଲି, ଓକିଲଙ୍କର 326 ଦଫା ଲଗାଇବା କଥା, କୋହଳ ଦଫା ଲଗେଇଛି। ପୋଲିସ କାହା ଚାପରେ ଅଛନ୍ତି ବଡ଼ ବଡ଼ିଆ ଲୋକଙ୍କ ତ ମୁଁ ଜାଣିନି। ଆଉ ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ଦିଆଯାଉ। ତାଙ୍କୁ ପୋଲିସକୁ ଗୋଟେ ମୁଁ ଦେଇଥିଲି ଗୋଟେ ଜାଗା ତାଙ୍କୁ ଧରିବା ପାଇଁ, କିନ୍ତୁ ସେ କ'ଣ କଲେ ଏପର୍ଯ୍ୟନ୍ତ ତ ମୁଁ ଜାଣିନି। ମୁଁ ଆଉ ମୋ ପରିବାର ବହୁତ ଭୟ ଭିତରେ ଅଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ରିକ୍ୱେଷ୍ଟ କରୁଛି ପୋଲିସଙ୍କୁ, ଏପର୍ଯ୍ୟନ୍ତ କାହିଁ ଧରିନାହାନ୍ତି। ଆଉ ଯଦି ମୋତେ କୋଇ ନ୍ୟାୟ ନ ମିଳେ, ମୁଁ ଏଫସି ଅଫିସକି ମୁଁ ଯିବି।
କାହା ଚାପରେ ଅଛନ୍ତି?
ମୁଁ ଭାବୁଛି ବଡ଼ ବଡ଼ିଆ ଲୋକଙ୍କ ଚାପରେ ପୋଲିସ ଅଛନ୍ତି, ସେଥିପାଇଁ ଆରେଷ୍ଟ କରୁନାହାନ୍ତି। ଆସିକି ୫ ଦିନ ହେଇଗଲାଣି।
ଲୋକ ଚାପରେ ଅଛନ୍ତି?
ସେୟା ଲାଗୁଛି, ରାଜନୈତିକ ଚାପରେ, ଆମ ବଡ଼ ବଡ଼ିଆ ଲୋକଙ୍କ ଚାପରେ ଅଛନ୍ତି। ମୁଁ ଏଫସି ଅଫିସ ଯାଇକି ଦେଖା କରିବି।
ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।